ବିଜୟ କୁମାର ହୋତା, ମୁଁ ସଭାପତି, ବରିଷ୍ଠ ନାଗରିକ ସଂଘ, କଳାହାଣ୍ଡି।
ବର୍ତ୍ତମାନ ଆଜି ବାର୍ଷିକ
ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି ଯେତେ ଗୁଡ଼ିଏ କାମ କରିଛି, ବର୍ତ୍ତମାନ ଆମେ ତା ଆକ୍ଟିଭିଟି ଦେଲୁ, ସବୁ ଯାକ ତ ମୋତେ କହିବା ପାଇଁ ସମ୍ଭବ ନୁହେଁ। ଏବେ ପ୍ରଥମରେ ବଡ଼ କାମ ହେଲା, ଆମେ ID card ଲାଗି ପ୍ରତ୍ୟେକ ବରିଷ୍ଠ ନାଗରିକ ଯେମିତି ଗୋଟେ କାର୍ଡ଼ ପାଇବେ, ସେ ବାବଦରେ ଆମେ ଅନବରତ ଚେଷ୍ଟା କରି ଆସିଛୁ ଆଉ ସମସ୍ତେ ପ୍ରାୟ କାର୍ଡ଼ ପାଇସାରିଲେଣି। ବରିଷ୍ଠ ନାଗରିକ ସଂଘର ଗୋଟେ ମିଟିଂ ଆମେ କରିଛୁ ଜିଲ୍ଲା କଲେକ୍ଟର ଅଫିସରେ, ଯେଉଁଠିକି ପ୍ରତ୍ୟେକ 3 ମାସକୁ ଥରେ ଥରେ ଆଲୋଚନା ହେବ, ବରିଷ୍ଠ ନାଗରିକ ସଂଘର କ'ଣ ଉନ୍ନତି, କ'ଣ ଉନ୍ନତି କରାଯାଇପାରିବ। ଆମର ଘର ଲାଗି ବି ଗୋଟେ ପ୍ରଶ୍ନ ଚାଲିଛି ଏବଂ ବରିଷ୍ଠ ଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କ ସହିତ ଆମେ ଆଲୋଚନା କରିସାରିଛୁ। ଆଉ ବର୍ତ୍ତମାନ ସେ ପ୍ରପୋଜାଲ ଯିବ, ବର୍ତ୍ତମାନ RDC ପାଖକୁ ଯିବ। ତେଣୁ ଆମେ ଆଶା କରୁଛୁ ଯେ 6 ମାସ ଭିତରେ ଆମେ ଆମର ନିଜସ୍ୱ ଘର ଗୋଟେ ପାଇଯିବୁ, ଯେଉଁଥିରେ କି ଆମର ମେମ୍ବର୍ସ ମାନଙ୍କର ରିକ୍ରିଏସନ୍, ତାଙ୍କର ଖେଳ କୁଦ, ସବୁ ପ୍ରକାର ଇନଡୋର ଗେମ୍ସ, ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ।
ବର୍ତ୍ତମାନ କଳାହାଣ୍ଡିରେ କେତେ ବରିଷ୍ଠ ପାଖରେ ଅଛି?
ନାଇଁ, ବରିଷ୍ଠ ନାଗରିକଙ୍କର କୌଣସି ତାଲିକା ସରକାରଙ୍କ ପାଖରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ନାହିଁ। କିନ୍ତୁ ଆମେ ପ୍ରତ୍ୟେକ ବ୍ଲକରେ ଯୋଉ ID card ଗଠନ କରୁଛୁ ଏବଂ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯେତିକି ID card ଦିଆଯାଉଛି, ଆଉ ଆଶା କରାଯାଉଛି ଯେ ୱିଦିନ୍ 6 ମାସ ଆମେ ପୁରା ଗୋଟେ ସାଧାରଣତଃ ଲିଷ୍ଟ ପାଇଯିବୁ। ଏଇଦିନ ଆମର BPL ଶ୍ରେଣୀ, ଆର୍ଥିକ ଦୁର୍ବଳ ଶ୍ରେଣୀ, ସେମାନଙ୍କ ପାଇଁ ବି ଆମେ କାର୍ଡ କରିବା ବ୍ୟବସ୍ଥା କରୁଛୁ।
ସିନିୟର ସିଟିଜେନର ବାର୍ଷିକ ଉତ୍ସବ, ସେ ବାର୍ଷିକ ଉତ୍ସବରେ ଆପଣମାନେ କଣ କଣ ଦାବି ରଖିଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋ ସ୍ୱାଗତ, ଅଭିନନ୍ଦନ। ଆମ ବାର୍ଷିକ ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି ଜେନେରାଲ ସେକ୍ରେଟାରୀ ଅଛି। ଆମେ ସରକାର ପାଖେ ଦାବି ରଖିଛୁ, ଜିଲ୍ଲା ପ୍ରଶାସନ ପାଖେ ଦାବି ରଖିଛୁ, ଯୋଉ ଆମର ଆଇଡେଣ୍ଟିଟି କାର୍ଡ ଯୋଉ ଇସ୍ୟୁ ହେଉଛି, ସେଗୁଡ଼ାକ ଲେଟ୍ ହେଉଛି। ଆଉ ଆମର ସିକ୍ୟୁରିଟି ସେଲ୍ ଗୋଟେ ଗଢ଼ିବାର କଥା SP ଅଫିସରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲେଖି ଦେବା ସତ୍ତ୍ୱେ ମଧ୍ୟ ହୋଇନାହିଁ। ସେଟା ମଧ୍ୟ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଜଲ୍ଦି ଆରମ୍ଭ କରନ୍ତୁ। ଆଉ ଆମ ଜମି ପାଇଁ ଖଣ୍ଡେ ଦୀର୍ଘ 7 ବର୍ଷ ହେଲା ଆମେ ସଂଗ୍ରାମ କରି ଆସିଛୁ। ବର୍ତ୍ତମାନ ସରକାର ଜମି ଦେଇଛନ୍ତି ଆମର ଗାର୍ଲସ ସ୍କୁଲ ସାମ୍ନାରେ। ତା ଏପର୍ଯ୍ୟନ୍ତ RDC ପାଖକୁ ଆମର ଜମି ଜମା ପତ୍ର ଯାଇନାହିଁ। ସେଥିପାଇଁ ଆଜି ଏଇ ମାଧ୍ୟମରେ ଜିଲ୍ଲା ପ୍ରଶାସକ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ଜମି ଖଣ୍ଡେ ପ୍ରଦାନ କଲେ ଆମେ ସେଠି ଘର କରି ଆମ ଦୁଃଖ ସୁଖ ହେଇପାରିବୁ, ଏତିକି ମାତ୍ର କାମନା କରୁଛୁ।